ତିନିଟା ଦୋକାନ ସବୁ ପୋଡିଯାଇଛି।
କି ଦୋକାନ ତମର?
ଏଇଟା ଆମ ପୁଅ ହେରିକା ଅଛନ୍ତି ସେଇଠି, ଆମ ପୁଅ ହେରିକା ଅଛନ୍ତି, ପୁଅ ହେରିକା ଅଛନ୍ତି ସେଇଠି। ଆମର ରସିପାଲ ହେଇଠି ଆମ ପୁଅ ଅଛି ସେଇଠି।
କେମିତି କଣ ଲାଗିଲା ମାଉସୀ?
ସେ କେମିତି ସିଆଡେ ଲାଗିଲା, କଣ ଲାଗିଲା?
ଏଇଟା ଅଜା ଦୋକାନ, 80 ବର୍ଷ ଦୋକାନଟା।
ଦୋକାନରେ
ପାଲ, ଜରି, ରସି। କୋଉ ଦିନ ଏମିତି 80 ବର୍ଷ ତଳେ ଲାଗିନଥିଲା, ଆଜି ଲାଗିଗଲା। ଆଉ କଣ କରିବା ଆଜ୍ଞା?
ବାରମ୍ବାର ନିଆଁ ଲାଗୁଛି, ଆପଣ କଣ କେମିତି କାଲି ରାତିରେ?
କଣ କରିବା, ରାତିରେ 2ଟା ବେଳକୁ ପାଇଲି, ଆଉ ଆସିଲା ବେଳକୁ ଦେଖିଲା ବେଳକୁ କିଛି ନାହିଁ।
କେମିତି ଲାଗିଲା ନିଆଁ ତଥାପି?
କହିପାରିବିନି ଆଜ୍ଞା କେମିତି ଲାଗି।
କେତେ ଦୋକାନ ପୋଡିଯାଇଛି?
30ଟା।
ଖାଲି ଏଇପଟେ ଲାଇନ କେତେ ଦୋକାନ?
ଏପଟ ଲାଇନଟା 30ଟା, ସେପଟେ କହିପାରିବିନି, ଗଣିନି।
ଦୋକାନ ଲାଇନ କେତେ ଟଙ୍କାର ମାଲ ଥିଲା ଆପଣଙ୍କର ଦୋକାନ?
ଜଣ ଜଣ ଦୋକାନ 5 ଲକ୍ଷ, 6 ଲକ୍ଷ, ଚାରିପଟ ଦୋକାନ ତ ଆଉ।
ଆପଣଙ୍କ ଦୋକାନରେ କଣ କଣ ଆଇଟମ ଥିଲା?
ଜରି, ପାଲ, ରସି ଆଜ୍ଞା।
କଣ ଆପଣ ବର୍ତ୍ତମାନ ଦାବି କଣ ଅଛି?
ଯାହା ଦେବେ ଆଉ ସେ କହିଛନ୍ତି ତ, ମେୟର କହିଛନ୍ତି, ସେ ସବୁ ସଫାସଫି କରିଦେଇକି ଦୋକାନ କରିକି ଦବ କରି କହିଛନ୍ତି। ଆଉ ଏଇଠି
କହିଥିଲେ କିଛି ମାନୁନାହାନ୍ତି, ତାପରେ
କହିଥିଲେ, ଆଉ ରାଗ ରୁଷାରେ କିଏ ହେଲେ କହିବ? ଆମେ ତ ସେଇ ହିସାବରେ ତ ଆମେ ଚାଲୁଥିଲୁ, ଯେତିକି ସାଇଜରେ ସେତିକି ସାଇଜରେ ବସୁଥିଲୁ। ଲୋକ ଯଦି କମ୍ପ୍ଲେନ କରିବେ, ତାହେଲେ ଆମେ କଣ ଦାୟୀ କହୁନାହାନ୍ତି ଆଜ୍ଞା? ଆମେ ତ ସୁରକ୍ଷା ହେଇଗଲୁଣୁ ନା, ଆମେ ଜାଣିଲୁ ଏଇଠି ଦି ପଇସା ଆମକୁ ଇନକମ ହଉଛି, ଆମ ପିଲା ଛୁଆ ଚଳୁଛି କରିକି। ଆମେ ଏଇଠି ତ ଇନକମ କରିକି ଆମ ପିଲା ଛୁଆକୁ ଚଳଉଛୁ।
ସକାଳୁ କହୁଥିଲେ, ତାକୁ କହିଲେ, କିଛି ମାନୁନଥିଲେ, ମନ ଇଚ୍ଛା।
କହିଥିଲେ, ଆଉ ଆମେ ଯାହାହେଲେ ବି ମ୍ୟାଡମର ଗୋଡ ହାତ ଧରିଲୁ, କହିଲୁ ମ୍ୟାଡମ ଏମିତି ଏମିତି, ଆମେ ଟିକେ ଅସୁବିଧା ସୁବିଧା କଥା ଶୁଣନ୍ତୁ। ସେ କହିଲେ ଯୋଗାଯୋଗ କରିବି କରି କହିଛନ୍ତି। ହଁ, କହିଛନ୍ତି ଏଇଟା ସଫା ହେଇଯାଉ, ଆରମ୍ଭ ହବ, ସଫା ହବ।
ଆପଣଙ୍କର କେତେ ଟଙ୍କା କ୍ଷତି ହେଇଛି?
5-6 ଲକ୍ଷ କ୍ଷତି ହେଇଛି। ଆଉ କାଗଜପତ୍ର ସବୁ, ଡକୁମେଣ୍ଟ ସବୁ ପୋଡିଗଲାଣି। ବୋଉର କାଗଜପତ୍ର ସବୁ ପୋଡିଗଲାଣି। ରଖିଥିଲି ମହାଜନକୁ ଦବା ପାଇଁ ପଇସା, ଜଣକୁ ଦବାର ଥିଲା 20,000, ଜଣକୁ ଦବାର ଥିଲା 60,000, ସବୁ ପଇସା ପୋଡିଗଲା।
ନିଆଁ ଲାଗିଲା, ଆପଣ ଥିଲେ କୋଉଠି?
ଘରେ ଥିଲି ଆଜ୍ଞା, ମୋ ବୋଉ ଶୋଇଥିଲା।
ସର୍ଟ ସର୍କିଟ ନା କିଏ ଲଗେଇ ଦେଇଥିଲେ?
ନାଇଁ ଆଜ୍ଞା, ସେମିତି ଭାଇ ମୁଁ କହିପାରିବିନି କିଏ ଲଗେଇଛି କିଏ ନ ଲଗେଇଛି, ଭଗବାନଙ୍କୁ ଜଣା। କେମିତି ଲାଗିଲା, କଣ ଲାଗିଲା ଆମେ ଜାଣିନୁ। ଆସିଲା ବେଳକୁ ତ ଦେଖୁଛୁ ଆଉ ଆମ ଦୋକାନଟା ପୋଡୁଛି। ଆଉ ଯାହା ସରକାର ଦେବେ ଆମକୁ, ଆଉ ଏଠି ଦୋକାନ ଯାହା ଦେବେ ଭାଙ୍ଗା ଭଙ୍ଗି କରିକି ଆମକୁ ଦୋକାନଟା ଦେଇଦେଲେ ଆମେ କୋଉଠି ହେଲେ ବାକି ପତ୍ର କରିକି ଆମେ ଚଳିବୁ, ଆଉ କୋଉଠି ହେଲେ ଆଡଜଷ୍ଟ କରି ଚଳିବୁ। ଆଉ ଚଳିବୁନି, ପିଲା ଛୁଆକୁ ପଢେଇବୁ କେମିତି, ମଣିଷ କରେଇବୁ କେମିତି? ଆମେ ସିନା ମୂର୍ଖ ହେଇଗଲେ, ଆମ ପିଲା ଛୁଆ ମୂର୍ଖ ହେଇଯିବେ? ଯାହାହେଲେ ଏଇଠୁ ତ କମେଇକି ତ ପାଠ ପଢେଇବୁ ନା ରୋଡ ଉପରେ ଯେମିତି ବେପାର କରୁଥିବୁ ସେମିତି ବେପାର କରିବୁ ଆଜ୍ଞା। ଆଉ କଣ କରିବା, କଣ କରିବା କୁହ? ବାପା ମା ବି ସହି ସହିକି ଆସୁଛନ୍ତି, ଆମେ ବି ସହିବୁ, ଆଉ କଣ ଆଉ ସେତିକି। ନା, ମେୟର କଥା ଆମେ ଶୁଣିଥିଲୁ। ମ୍ୟାଡାମ ଯୋଉଟା କହୁଛନ୍ତି, ଆମେ ତାଙ୍କ କଥା ଆଗରୁ ବି ମାନିଥିଲୁ। ଆମେ ଲାଇନଟା ପୁରା କ୍ଲିୟର କରିଥିଲୁ, ଲାଇନଟା ଭଲ ସଫାସଫି କରିକି ଆମେ ଦାୟିତ୍ୱ କରି ରଖିଥିଲୁ। ଆଜି ବର୍ଷେ ହେଲାଣି, ଭଲ ସଫାସଫି ଦାୟିତ୍ୱ। ସବୁ ଦୋକାନ ପୋଡିଲାଣି, ଗୋଟେ ଦୋକାନ ପୋଡିଲେ ଗୋଟେ ଲୋକ ସୁଧୁରି ଯିବେ ନା, ସେଥିପାଇଁ ଗୋଟେ ଦୋକାନଟା ପୋଡିଲା କରି ଆମେ ଏଇଠି ପୁରା ବର୍ତ୍ତମାନ ପୁରା ସାଇଜ ହେଇକି ବସିଛୁ। ଯେତିକି ଆମର ଭେଣ୍ଡିଅନ 2-3 ଫୁଟ ଅଧିକା ରଖିକି ବସିଛୁ ଆମେ, ସେତିକିରେ ଆମେ ଭଲ ଥିଲୁ। ତାପରେ କେମିତି କଣ ଲାଗିଗଲା ସେ ଭଗବାନଙ୍କୁ ଜଣା, ଆଉ କଣ କହିପାରିବି।